ମୋ ନାଁ ଜ୍ୟୋତି ଦଳାଇ, ମୋ ବାପାଙ୍କ ନାଁ କାଶୀନାଥ ଦଳାଇ, ମୋ ମାଆଙ୍କ ନାଁ ସାଇବାଣୀ ଦଳାଇ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଅଛି। ମୋ ବାପା ଏକା ଚାଷ କରିକିନା ମୁଁ ଘର ସବୁ ଚଳାନ୍ତି। ସେଥିରେ ଆମର ଘର ଏତେ ଚଳିପାରୁନାହିଁ, ବହୁତ କଷ୍ଟରେ ଆମେ ଚଳୁ। ଖାଇବା ପିଇବାରେ ବହୁତ ଅସୁବିଧା ହୁଏ ଆମ ଘର ପରିବାରରେ। ସେଥିରେ ଚାରି ଭାଇ ଭଉଣୀଙ୍କୁ ବାପା ପଢ଼ାଇବା ପାଇଁ ବହୁତ କଷ୍ଟରେ ପଇସା ରୋଜଗାର କରନ୍ତି। ମୋ ବାପାଙ୍କ ସାଙ୍ଗ ଦ୍ୱାରା ମୁଁ ଏଇଠି 2014ରେ ମୁଁ ଏଇଠି ଦ୍ୱିତୀୟ କ୍ଲାସ୍ରେ ଆଡ଼ମିସନ୍ କରିଥିଲି। ଏଇଠି ଆସିକିନା ଦେଖିଲି ଏତେ ବଡ଼ ବଡ଼ ବିଲ୍ଡିଂ କେବେ ମୁଁ ଦେଖିନଥିଲି। ଏଇଠି ଏତେ ବଡ଼ ବଡ଼ ସବୁ ଡାଇନିଂ ହଲ୍ ଦେଖିଲି। ଏଇଠି ଏତେ ପିଲା ବସିକିନା ଖାଉଛନ୍ତି, ମୁଁ କେବେ ଏମିତି ଦେଖିନଥିଲି କି କେଉଁଠି ବି ଏମିତି ଖାଇନଥିଲି। ପଞ୍ଚମ କ୍ଲାସ୍ରେ ମୁଁ ଖେଳରେ ଆସିଲି। ସେଇଠି ଆମର ଗୋଟେ ମ୍ୟାଡ଼ାମ୍ ଥିଲେ, ସେ ସବୁ ଫିଜିକାଲ୍ ଫିଟନେସ୍ ଦେଖିକିନା ସମସ୍ତଙ୍କୁ ନେଉଥିଲେ। ସେଇଠି ମୁଁ ଫିଜିକାଲ୍ ଫିଟନେସ୍ରେ କ୍ୱାଲିଫାଇ କଲି। ସ୍ପୋର୍ଟସ ଡିପାର୍ଟମେଣ୍ଟରେ ସ୍ପୋର୍ଟସରେ ମୁଁ ଭାଗ ନେଲି। ତାପରେ କବାଡ଼ିରେ ମୁଁ 2017ରେ ମୁଁ ଷ୍ଟେଟ୍ ମିଟ୍ ଖେଳିବା ପାଇଁ ଯାଇଥିଲି। 2018ରେ ମୁଁ ଅଣ୍ଡର 14 ଖେଳିବା ପାଇଁ ଯାଇଥିଲି ବରଗଡ଼ରେ। ସେଇଠି ଆମେ ରନର୍ସ ଅପ୍ ହେଇଥିଲୁ। ସେଇଠି ମୁଁ ସିଲେକ୍ସନ୍ ପାଇଥିଲି। ତାପରେ ମୁଁ କର୍ଣ୍ଣାଟକ ଖେଳିବା ପାଇଁ ଯାଇଥିଲି ନ୍ୟାସନାଲ୍। ତାପରେ ଆମର ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ହେଇଥିଲା ପାରଳାଖେମୁଣ୍ଡିରେ, ସେଇଠି ମୁଁ ଯାଇଥିଲି। ମୁଁ ଟୋଟାଲ୍ 4ଟା ଷ୍ଟେଟ୍ ଖେଳିଛି, ଗୋଟେ ନ୍ୟାସନାଲ୍ ଖେଳିଛି, ଗୋଟେ ସିନିୟର ଷ୍ଟେଟ୍ ମିଟ୍ ଖେଳିଛି, ଆଉ ଗୋଟେ ଜୁନିୟର ଷ୍ଟେଟ୍ ମିଟ୍ ଖେଳିଛି। ସ୍କୁଲ ପାଇଁ ମୁଁ ଆଜି ବହୁତ ଗର୍ବ ମନେ କରୁଛି ଯେ ଆମର ଯେତିକି ଆମର ସାର୍ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ବାପା ମା' ଭଳି ଆମକୁ ଯତ୍ନ କରନ୍ତି। ଛୋଟବେଳରୁ ମୁଁ ଏଇଠି ପଢ଼ୁଛି, ସେଇଠି ବହୁତ ଆମକୁ ଯତ୍ନ ଦିଅନ୍ତି। ଆଉ ଆମର ଯେ ପ୍ରିୟ ଅତିଥି ସାମନ୍ତ ସାର୍, ତାଙ୍କୁ ମଧ୍ୟ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସାମନ୍ତ ସାର୍ ନଥିଲେ ଆଜି ମୁଁ ଏତେ ସବୁ କିଛି ଖେଳି ପାରିନଥାନ୍ତି। ଗୋଟେ ଭଲ ଭଲ ଇଣ୍ଡିଆ ପ୍ଲେୟାର ହେଇକିନା ମୁଁ ସାମନ୍ତ ସାର୍ଙ୍କ ନାଁ ରଖିବି ଆଉ ଆମ ଇଣ୍ଡିଆର ନାଁ ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ଏବଂ ମୁଁ ସାମନ୍ତ ସାର୍ଙ୍କ ପାଖରେ ଚିର ଋଣୀ ହେଇ ରହିବି ବୋଲି।